କହିବେ, ଯେଉଁ ଜନକ ମହିଳା ଅଭିଯୋଗ ଆଣିଛନ୍ତି ଆପଣଙ୍କ ନାଁରେ, ଚାନ୍ଦା ଆଦାୟ କରିବା ହେଉ ବା ଅଶ୍ଳୀଳ ଇଙ୍ଗିତ ହେଉ, ଆପଣ ସେ ବିଷୟରେ କ'ଣ କହିବେ?
ସେ ଜନୈକ ଜଣେ ଯେଉଁ ଅଭିଯୋଗ କରିଛନ୍ତି, ସମ୍ପୂର୍ଣ୍ଣ ଭିତ୍ତିହୀନ ଆଉ ସେଥିରେ କିଛି ସତ୍ୟତା ନାହିଁ। ଆପଣମାନେ ଯଦି ଅଧିକନ୍ତୁ ଜାଣିବେ, ମୋର ଏଠି ଷ୍ଟାଫ୍ ଅଛନ୍ତି, ଆପଣ ପଚାରିଲେ ମଧ୍ୟ ଜାଣିପାରିବେ। ମଧ୍ୟ ପାଖ ସ୍କୁଲର ଅଛନ୍ତି, କିଛି ଟିଚର ଅଛନ୍ତି, କିଛି ଅଛନ୍ତି, ସେମାନଙ୍କୁ ପଚାରିଲେ ମଧ୍ୟ କିଛି ଆପଣ ଜାଣିପାରିବେ।
କ'ଣ ପାଇଁ ଆପଣଙ୍କ ନାଁରେ ଅଭିଯୋଗ ଆଣିଛନ୍ତି? ଆପଣ ଭାବୁଛନ୍ତି ସେମିତି କିଛି ପୂର୍ବରୁ କିଛି ଘଟଣା ଘଟିଛି କି?
ସେଟା ତ ମୁଁ କହିପାରିବିନି। କାର୍ଯ୍ୟର ଦକ୍ଷତା ଟିକେ ଅନୁସରଣ କରିବା ଫଳରେ ମୁଁ ଭାବୁଛି ଏଇଟା ଅଙ୍କୁଶ ଆସିଛି, କିନ୍ତୁ ସେମାନେ କ'ଣ ପାଇଁ କରୁଛନ୍ତି ସେଟା ମୁଁ କହିପାରିବିନି ସମ୍ପୂର୍ଣ୍ଣ।
ସେ ଅଭିଯୋଗ ଆଣିଛନ୍ତି ବିଦ୍ୟାଳୟରେ ତାଙ୍କୁ ଛାଡ଼ିଦେଲେ ଅନ୍ୟ ଯେଉଁ ଆପଣଙ୍କ କ୍ୟାମ୍ପସରେ ଯେଉଁ ବିଦ୍ୟାଳୟ ଅଛନ୍ତି, ସମସ୍ତଙ୍କ ମହିଳା ପ୍ରତି ଆପଣଙ୍କର ମନ୍ତବ୍ୟ କିଛି ଅଲଗା ରୁହେ ବା କଟୁ କଥା ରୁହେ, ସେ ବିଷୟରେ କ'ଣ କହିବେ ଆପଣ?
କେଉଁଟା କହିଲେ ଆଜ୍ଞା?
ଯେଉଁ କଟୁ କଥା କୁହନ୍ତି ବା କାର୍ଯ୍ୟକ୍ଷେତ୍ରରେ ଲୋକମାନେ କମି କରିଦେଲେ ଟିକେ ଆପଣଙ୍କ କଟୁ କଥା କୁହନ୍ତି ସମସ୍ତ ମହିଳାମାନଙ୍କୁ, ସେ ଯେଉଁ ଅଭିଯୋଗ।
ନାଇଁ, କଟୁ କଥା ନୁହଁ। ଶୁଣନ୍ତୁ ଆଜ୍ଞା, କାମ କଲାବେଳେ ଯେ କିଛି ସେମାନେ ଯଦି ତ୍ରୁଟି କରୁଥାନ୍ତି, ସେତେବେଳେ କିଛି କୁହାଯାଇଥାଏ, କିନ୍ତୁ କୌଣସି ଶିକ୍ଷକକୁ ବା କୌଣସି କର୍ମଚାରୀକୁ କଟୁ କଥା କୁହାଯାଏ ନାହିଁ। ମୁଁ ବନ୍ତ ବ୍ଲକରେ ବିଇଓ ଅଛି। ମୋର କାର୍ଯ୍ୟ ହେଉଛି ବ୍ଲକରେ ଯେଉଁ କାର୍ଯ୍ୟ ଚାଲିଛି ତା ସୁଚାରୁ ରୂପେ ହେଉଛି କି ନାହିଁ, ଠିକ୍ ହେଉଛି କି ନାହିଁ, ତାକୁ ଦେଖିବାର ଅଛି। କାରଣ ମୋର ଯିଏ ଉପର ଅଫିସର ଅଛନ୍ତି, ସେମାନେ ମଧ୍ୟ ଆମ ଉପରକୁ ନଜର ରଖୁଛନ୍ତି, ଠିକ୍ କାର୍ଯ୍ୟ ହେଉଛି କି ନାହିଁ। ଯେଉଁ କାର୍ଯ୍ୟ ମୁଁ ଦେଖୁଛି, ସେଥିରେ କିଛି ଯଦି ତ୍ରୁଟି କେଉଁଠି ହେଉଛି, ତାଙ୍କୁ ଯଦି କହିବା ଫଳରେ ଯାହା କିଛି ଅଙ୍କୁଶ ଆସୁଛି, ସେଥିରେ ମୋର କିଛି କହିବାର ନାହିଁ। ସେମାନେ ମିଛଟାରେ ମୋ ଉପରେ ଅଙ୍କୁଶ ଲଗାଉଛନ୍ତି।
କ'ଣ କହିବେ, ଆପଣଙ୍କ ନାଁରେ ଯେଉଁ ଏତେ ବଡ଼ ଆଲିଗେସନ୍ ଆସୁଛି, ଆପଣ ଏହାର ସ୍ୱାଗତ କରିବେ କି ତଦନ୍ତ କରିବା ପାଇଁ ନା କ'ଣ କେମିତି?
ନିଶ୍ଚିତ ଭାବେ ସ୍ୱାଗତ କରିବି। ଯେଉଁ ଆଲିଗେସନ୍ ଆସୁଛି, ଏଟାକୁ ମୁଁ welcome କରୁଛି, ସ୍ୱାଗତ କରୁଛି। ତଦନ୍ତ କରାଯାଉ, ସଠିକ୍ ଭାବରେ, ସମ୍ପୂର୍ଣ୍ଣ ଠିକ୍ ଭାବରେ ତଦନ୍ତ କରାଯାଉ।
ହଁ, ଟିକେ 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 ରୁହନ୍ତୁ, ଟିକେ ଧରନ୍ତୁ।